हे प्रभो आनंद दाता, ज्ञान हमको दीजिए।
हे प्रभो आनंद दाता, ज्ञान हमको दीजिए।
शीघ्र सारे दुर्गुणों को दूर हमसे कीजिए।
शीघ्र सारे दुर्गुणों को दूर हमसे कीजिए।
लीजिए हमको शरण में, हम सदाचारी बने।
लीजिए हमको शरण में, हम सदाचारी बने।
शांति वाहक, शांति चाहक, धर्म रक्षक, वीर व्रतधारी बने।
शांति चाहक, धर्म रक्षक, वीर व्रतधारी बने।
प्रेम से हम गुरुजनों की नित्य ही सेवा करें।
प्रेम से हम गुरुजनों की नित्य ही सेवा करें।
सत्य बोले, झूठ त्यागे, मेल आपस में करे।
सत्य बोले, झूठ त्यागे, मेल आपस में करे।
निंदा किसकी हम किसी से भूल कर भी ना करे।
निंदा किसकी हम किसी से भूल कर भी ना करें।
दिव्य जीवन हो हमारा, तेरे यश गाया करे।
दिव्य जीवन हो हमारा, तेरे यश गाया करे।
हे प्रभु आनंद दाता, ज्ञान हमको दीजिए।
हे प्रभु आनंद दाता, ज्ञान हमको दीजिए।
शीघ्र सारे दुर्गुणों को दूर हमसे कीजिए।
शीघ्र सारे दुर्गुणों को दूर हमसे कीजिए।
दूर हमसे कीजिए।
दूर हमसे कीजिए।
बोल श्री सद्गुरुनाथ महाराज की
जय।
नमः पार्वती पतये, हर हर महादेव। ଏମିତି ଭାବନ୍ତୁ କି ଗୁରୁଙ୍କ ପାଖରେ କେତେ ଜଣ ଶିଷ୍ୟ ବସିଛନ୍ତି। ସେ ଭିତରେ କଳ୍ପନା କରନ୍ତୁ, ଶିଷ୍ୟମାନେ ଆଗରୁ ବସିଥିଲେ, ବସିଛନ୍ତି, ସେମାନେ କିଛି ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଗୁରୁ ଆସିଲେ, ଗୁରୁ ଆସିକି ବସିକି ମୁଣ୍ଡ ହଲେଇବା ବି ଦରକାର ନାହିଁ, କିଛି ବି କହିବା ଦରକାର ନାହିଁ, ତାଙ୍କ ଏକ୍ସପ୍ରେସନରୁ ଜଣା ପଡ଼ିଲା, ଏନି କ୍ୱେଶ୍ଚନ?
ଦେନ୍ ସେଇ ଭିତରୁ ଜଣେ ଶିଷ୍ୟଟି ପଚାରିଲା, କେନେଷିତಂ ପତତି ପ୍ରେଷିତಂ ମନଃ କେନ ବା ପ୍ରଥମ ପ୍ରାଣ ୟୁନକ୍ତି। ଏଇଟା ସେ ପ୍ରଶ୍ନ ପଚାରିଲେ। ଯେତେବେଳେ ଏଇଟା ପ୍ରଶ୍ନ ପଚାରିଦେଲେ, ସାଙ୍ଗେ ସାଙ୍ଗେ ଅନ୍ୟ ଶିଷ୍ୟମାନେ ମଧ୍ୟ କହିଲେ, ୟେସ୍, ଏ ପ୍ରଶ୍ନ ଆମର ମଧ୍ୟ। ଦେନ୍ ଗୁରୁ ଉତ୍ତର ଦେଲେ। କଣ ଦେଲେ? ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ ବାଚୋହ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଷା ଚକ୍ଷୁଃ ଅତିମୁଚ୍ୟ ଧୀରାଃ ପ୍ରେତ୍ୟାସ୍ମାନ୍ ଲୋକାତ୍ ଅମୃତା ଭବନ୍ତି। ଉତ୍ତର ଯେତେବେଳେ ଦେଇଦେଲେ, ଯିଏ ପ୍ରଶ୍ନ ପଚାରିଥିଲା ସିଏ ହଉ କି ତାଙ୍କ ସେ ଗ୍ରୁପରୁ ହଉ, କିଛି ଜଣ ବୁଝିଗଲେ। ବୁଝିକି ୟା ତ ମେଡିଟେଟିଭ ପୋଶ୍ଚରରେ ରହିଗଲେ, ୟା ତ କିଛି ଉଠିକି ପ୍ରଣାମ କରିକି ଚାଲିଗଲେ। ମୁଁ ଥରେ କହିଥିଲି, ଜେନ୍ ମାଷ୍ଟର ଚାଇନାର ପାହାଡ଼ ଉପରେ ରହୁଥାନ୍ତି। ତାଙ୍କର ଟିଚିଂର ମେଥଡ ହଉଛି ମୌନ। କିନ୍ତୁ ସେ ଆକ୍ସେପ୍ଟ କରନ୍ତି, "Yes, I am teacher and you are student." ଆମମାନଙ୍କର ଯୋଉ ଆତ୍ମଜ୍ଞାନ ପ୍ରାପ୍ତ କରିବାର ଯୋଉ ମେଥଡ ହଉଛି, ଏଇ ଜଙ୍ଗଲର ଗୁଫା ଭିତରେ ମୁଁ ଅଛି, that another ଗୁଫା is your house, your room. At night you can go and sleep. And there you can do your ଶୌଚ ଆଦି, ସ୍ନାନ ଆଦି, ଯାହା କିଛି। କ୍ଷତି ମୁଁ କରୁଛି, ତୁମେ ବି କରିବ। But the main class is you have to sit in front of me. I will meditate, you will meditate. You can open your eyes. ତୁମେ ତୁମର ଆଖି ଖୋଲି ଦେଇପାରିବ। ସାମ୍ନାରେ ଗୋଟେ ଚଟିଆଟି ପଡ଼ିଛି, ଚଟାଇ, ପଟି କହନ୍ତି, ତା ଉପରେ ବସ। ଯେତେବେଳେ ତୁମକୁ ଅନୁଭବ ହେଇଯିବ କି ତୁମକୁ ରିଏଲାଇଜ ହେଇଗଲା, ସ୍ଥିତିଟା ଭାବନ୍ତୁ, ବାସ୍, you can go at that time. ମତେ thank you କରିବା ଦରକାର ନାହିଁ, କାରଣ thank you ଫିର ଏଗେନ୍ ଶବ୍ଦଟି ଆସୁଛି। ତେଣୁ ଯେତେ କମ ଶବ୍ଦ ହବ, ବିଲକୁଲ ଶବ୍ଦ ନ ହବ, ନିଶବ୍ଦ, ମୌନମ। ତେବେ ଯାଇକି ସେ ଆତ୍ମତତ୍ତ୍ୱର ଅନୁଭବ କରିପାରିବ। ଗୋଟିଏ ଶବ୍ଦ ବି ତରଙ୍ଗ ସୃଷ୍ଟି କରିବ। କେବଳ ଏତିକି କରିପାରିବ, ଜଷ୍ଟ ଆକ୍ସନ ଦୃଷ୍ଟିରୁ, ଶବ୍ଦର ଆବଶ୍ୟକ ନାହିଁ, thank you ଆବଶ୍ୟକ ନାହିଁ। ଏ ଯୋଉ ଚଟିଆଟା ଅଛି, ପଟିଟା, ତାକୁ ଜଷ୍ଟ ଗୋଡେଇ ଦବ ଆଉ କୋଣରେ ରଖିଦବ, so that I can understand your is complete. ତମର କମ୍ପ୍ଲିଟ ହେଲା, ତମେ ଆଉ ଫେରିବନି, ମୁଁ ଆଉ ଗୋଟେ ଜଣଙ୍କୁ ନେଇପାରିବି। ମାଇ ପ୍ରକ୍ରିୟା can continue. ହେଲା। କାରଣ ଗୁରୁ ଜାଣିଛନ୍ତି ଇଏ ଶବ୍ଦ ଆବଶ୍ୟକ ନାହିଁ। ସେଇ ସ୍ଥିତିରେ ଶବ୍ଦକୁ ନିବୃତ୍ତ ହେବାକୁ ପଡିବ। କିନ୍ତୁ ଶିଷ୍ୟ ଯୋଉ ଶୈଳୀରେ ପଚାରିଦେଲା, କେନେଷିତಂ ପତତି ପ୍ରେଷିତಂ ମନଃ, ସିଏ ସେଇ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱର ନାମ ସତ ଚିତ୍ତ ଆନନ୍ଦ ନ କହିକି ଯୋଉ ଅନ୍ତଃକରଣ, ଯୋଉ ମନ, ଯୋଉ ଇନ୍ଦ୍ରିୟ କୁ ନେଇକି ପ୍ରଶ୍ନ ପଚାରିଛନ୍ତି, ସେଇ ଇନ୍ଦ୍ରିୟର ହିଁ ମାଷ୍ଟର, ସେ ଇନ୍ଦ୍ରିୟର ହିଁ ଇନ୍ଦ୍ରିୟ। It is the mind of mind. It is the ear of ear. ଶ୍ରୋତ୍ରସ୍ୟ ଶ୍ରୋତ୍ରମ କହିଲେ। ଏମିତି କଳ୍ପନା କରନ୍ତୁ। ଏଗେନ୍ କହିଲି ମୁଁ, କେତେ ଜଣ ବୁଝିଗଲେ, ବୁଝିକି ମେଡିଟେଟିଭ ସମାଧି, କଣ୍ଟେମ୍ପଲେଟିଭ ଅବସ୍ଥାରେ ପହଞ୍ଚିଛନ୍ତି।
ଆଉ କେତେ ଜଣ ପଳେଇ ଯାଇଛନ୍ତି। ଆଉ କେତେ ଜଣ କହୁଛନ୍ତି କି ହେ ଗୁରୁ, ସେଇ ଯୋଉ ବ୍ରହ୍ମତତ୍ତ୍ୱ ଶ୍ରୋତ୍ର ସୁଶ୍ରୋତ୍ର ମୁଁ କହିଲେ, କାନର କାନ, ମନର ମନ, ପ୍ରାଣର ପ୍ରାଣ, ତାକୁ ଟିକେ ଦେଖାନ୍ତୁ। I want to see. ଭୂମିକା ଭାବନ୍ତୁ 3 ନମ୍ବରର, ତାକୁ ଟିକେ ଦେଖାନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି। 2 ନମ୍ବରରେ କହିଥିଲେ ସେଇ ପରମାତ୍ମା ତତ୍ତ୍ୱକୁ ଶ୍ରୋତ୍ର ସଶ୍ରୋତ୍ର ଆଦି ଏହିପରି ଜାଣିଦେଲେ ଅତିମୁଚ୍ୟ ଧୀରାଃ ପ୍ରେତ୍ୟ ଅସ୍ମାନ୍ ଲୋକାତ୍ ଅମୃତାଃ ଭବନ୍ତି। ତାର ରେଜଲ୍ଟ କଣ, ଫଳ କଣ ବତେଇ ଦେଇଥିଲେ। ସେଇ ଆତ୍ମତତ୍ତ୍ୱର ଲକ୍ଷଣ ହଉଛି, ଲକ୍ଷଣ ବର୍ଣ୍ଣନ କଲେ ପ୍ରତିଜ୍ଞା ରୂପରେ, ଏବଂ ସେଇ ଶ୍ଲୋକରେ ହିଁ ସେକେଣ୍ଡ ଚରଣରେ କହିଦେଲେ କି ସେ ହଉଛି ତାକୁ ଯିଏ ଜାଣିଦେବ ଅତିମୁଚ୍ୟ ଧୀରାଃ, ତାକୁ ଭଲ ଭାବେ ତ୍ୟାଗ କରିଦେଇକି ଏଇ ସଂସାରରୁ ତାଦାତ୍ମ୍ୟ ହଟେଇକି ଦେଲା ପରେ ଆତ୍ମତତ୍ତ୍ୱ ଧୀର ଧୀର ପୁରୁଷ ଯିଏ ଧିୟମ ରାତି ଇତି ଧୀରଃ, ଯିଏ ଚିତ୍ତ ଭିତରେ କୌଣସି ଆଉ ତାଦାତ୍ମ୍ୟ ନାହିଁ, ଏହିପରି ଧୀର ପୁରୁଷ ଅମୃତତ୍ୱ ପ୍ରାପ୍ତ କରନ୍ତି। ଏତିକି ଗୋଟିଏ ଶ୍ଲୋକରେ ବୁଝିକି ଦି ପ୍ରକାର ଶିଷ୍ୟ ଥିବେ। ଗୋଟେ ହଉଛି ମେଡିଟେଟିଭରେ ଚାଲିଗଲା, ଆଉ ଗୋଟେ ହଉଛି ଉଠିକି ପ୍ରଣାମ କରିକି ଚାଲିଗଲା। ପ୍ରଣାମ କରିକି କାହିଁକି ଏ ଶବ୍ଦଟା ମୁଁ ପ୍ରୟୋଗ କଲି? ଆରେ ଯେତେ ହେଲେ ଗୁରୁଙ୍କଠୁ ପ୍ରାପ୍ତ କଲେ ଜୀବନ ଧନ୍ୟ ହେଇଗଲା, ବ୍ଲିସଫୁଲ, ଗ୍ରେଟିଟ୍ୟୁଡ ତ କରିବ, ଟିକେ ପ୍ରଣାମ ତ କରିବ, କରିକି ଚାଲିଗଲା। ବର୍ତ୍ତମାନ ଯୋଉ କିଛି ଅଛନ୍ତି ମିଡିଓକର, ସେମାନେ କହିଲେ କି ଗୁରୁଦେବ, କି ଆପଣ ଟିକେ ଦେଖାନ୍ତୁ ଆମକୁ, ମୁଁ ଟିକେ ଦେଖିବା ପାଇଁ, ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ। ଦେନ୍ ଗୁରୁ ତୃତୀୟ ନମ୍ବର ଶ୍ଲୋକଟା ଅଛି, ନ ତତ୍ର ଚକ୍ଷୁର୍ଗଚ୍ଛତି। ହେଲା, ତୃତୀୟ ନମ୍ବର ଶ୍ଲୋକରେ କହୁଛନ୍ତି ତୁମେ ଯୋଉ ଭାବୁଛ ସେଇ ସ୍ଥିତିକୁ ପହଞ୍ଚିବା ପାଇଁ, ସେଇ ସ୍ଥିତିରେ, ସେଇ ସ୍ଥିତି ବୁଝିବାକୁ ହେଲେ ଚକ୍ଷୁ ଯାଉନାହିଁ, ଚକ୍ଷୁର କାମ ବି ନାହିଁ ସେଇଠି। ହେଲା, ପଢିବା। ଇଏ ବड़ा ଇଣ୍ଟରେଷ୍ଟିଂ ଶ୍ଲୋକଟା, ଏ ବହୁତ ହି ସୁନ୍ଦର, ଇଣ୍ଟରେଷ୍ଟିଂ, ଲମ୍ବା ବି ଅଛି ବହୁତ ଗ୍ରନ୍ଥି ମଧ୍ୟ ଖୋଲି ଦଉଛି ଏ ଶ୍ଲୋକରୁ, ଆଉ କନଫ୍ୟୁଜନ ମଧ୍ୟ କରେଇବ ଆଣ୍ଡ କନଫ୍ୟୁଜଡ ଡିଟରମିନେସନ ମଧ୍ୟ। ଶୁଣନ୍ତୁ, 3 ନମ୍ବର ପଢିବା। ନ ତତ୍ର ଚକ୍ଷୁର୍ଗଚ୍ଛତି।
न तत्र चक्षुर्गच्छति।
ନ ବାଗ୍ଗଚ୍ଛତି ନୋ ମନଃ।
नो वाग्गच्छति नो मनः।
ନ ବିଦ୍ମଃ।
न विद्मः।
ନ ବିଜାନୀମଃ।
न विजानीमः।
ଅଥୈତଦନୁଶାସ୍ୟାତ୍।
यथैत एतत् अनुशिष्यात्।
ଅନ୍ୟଦେବ ତଦ୍ବିଦିତାତ୍ ଅଥ।
अन्यदेव तद्विदिता अथो।
ଅବିଦିତାତ୍ ଅଧି।
अविदितात् अधि।
ଇତି ଶୁଶ୍ରୁମ ପୂର୍ବେଷାମ୍।
इति शुश्रुम पूर्वेषाम्।
येनस्तद् व्याचचक्षिरे।
येनस्तत् व्याचचक्षिरे।
ଶୁଣ, ହଁ, କଳ୍ପନା କରନ୍ତୁ ସିନେରୀକୁ। କିଛି ଚାଲିଗଲେ, କିଛି ପ୍ରଣାମ କଲେ ଚାଲିଗଲେ, କିଛି ମେଡିଟେଟିଭ ପୋଶ୍ଚର ଅଛନ୍ତି, ତାଙ୍କ ପାଇଁ ଯାଏ ଆସ କିଛି ନାହିଁ। କିଛି ଏ ଯୋଉ ଫେସରୁ କହିଲେ କି ନାଇଁ, ବୁଝି ହେଲାନି, ଆପଣ ଯୋଉ ଶ୍ରୋତ୍ର ଶ୍ରୋତ୍ର ମୁଁ କହିଲେ ସେଟାକୁ ଜାଣି ହେଲା। ୟା ତ କିଛି ଡାଇରେକ୍ଟ ବି କହିଲେ, କାରଣ ଶ୍ରୁତିର ଉପନିଷଦରେ ଡାଇରେକ୍ଟ ଶିଷ୍ୟର ପ୍ରଶ୍ନ ନାହିଁ, ସେଇ ପ୍ରଥମ ପ୍ରଶ୍ନଟା ଅଛି, କେନେଷିତମ ପ୍ରେଷିତମ କେନେଷିତମ ପତତି ପ୍ରେଷିତମ ମନ, ସେଇଠୁ ନେଇକି ହିଁ ଉତ୍ତରଟା ଦେଇଦେଲେ। କାରଣ ଡାଇରେକ୍ଟ ଶିଷ୍ୟର ପ୍ରଶ୍ନ ନାହିଁ ଦୁଇ ପରେ, କିନ୍ତୁ ଏଇଟା ସଙ୍ଗତି ବସ୍ ଲିଙ୍କ କରାଯାଉଛି, କାରଣ ଫେସରୁ ହିଁ ହେଲା, ବୁଝିହେଲାନି। ୟା କ୍ୱେଶ୍ଚନ ରହିଲା, ଆପଣ ଟିକେ ଦେଖାନ୍ତୁ, we want to see, ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ। ଦେନ୍ କହୁଛନ୍ତି ନ ତତ୍ର ଚକ୍ଷୁର୍ଗଚ୍ଛତି, ଇଏ ଉତ୍ତର। ତୁମେ ଯୋଉ ଦେଖିବା ପାଇଁ ଚାହୁଁଛ ସେଇଟା ଚକ୍ଷୁ ହିଁ ଯାଉନି। ଚକ୍ଷୁ ଗଲେ ସିନା ତମେ ଦେଖିବ, ସେଇଠି ଚକ୍ଷୁ ଯାଇପାରୁନି। ଆଚ୍ଛା, ବର୍ତ୍ତମାନ ଏମିତି କାହିଁକି ହେଲା? 3 ନମ୍ବର ପ୍ରଶ୍ନ, 3 ନମ୍ବରରେ କାହିଁକି ଏମିତି କହିଲେ ନ ତତ୍ର ଚକ୍ଷୁ ଗଚ୍ଛତି? କାରଣ ଶିଷ୍ୟ କହିଲେ ଆମେ ବୁଝିପାରୁନୁ, ଆପଣ ଟିକେ ଆମକୁ ଦେଖାନ୍ତୁ। ଆଉ ସିଏ ଆତ୍ମତତ୍ତ୍ୱ ତ ସ୍ଥୂଳ ଜିନିଷ ନାହିଁ, ଏମିତି ଟିକେ ଦେଖେଇବେ, ଯେମିତି ଇଏ ହଉଛି ପେପର ୱେଟଟା, ଏ ଗୋଟେ କାଚଟିଏ, ମୁଁ ଦେଖେଇଲି ଆପଣ ଦେଖିଲେ। ବା କୌଣସି ପାହାଡ଼ର ଗୋଟେ ସୁନ୍ଦର ବଣ ଅଛି, ଭ୍ୟାଲି ଅଫ ଫ୍ଲାୱାର, ଯିଏ ଯାଇଛି ସିଏ ନେଇକି ଅନ୍ୟ ଜଣଙ୍କୁ ଗଲା କି ଦେଖିଲେ, ସେମିତି ତ ନାହିଁ, ଅତି ସୂକ୍ଷ୍ମ। ଆତ୍ମତତ୍ତ୍ୱେ ଅପ୍ରତିପନ୍ନତ୍ୱାତ୍ ସୂକ୍ଷ୍ମତ୍ୱ ହେତୁ ବସ୍ତୁନଃ, ଶଙ୍କରାଚାର୍ଯ୍ୟ ଭାଷ୍ୟ କରୁଛନ୍ତି, ଆତ୍ମତତ୍ତ୍ୱ ବହୁତ ଅତ୍ୟନ୍ତ ସୂକ୍ଷ୍ମ। ଏବଂ ଶିଷ୍ୟ ବୁଝିପାରିଲାନି, ପୁନଃ ପୁନଃ ପରିୟନୁ ୟୁକ୍ଷା କାରଣମାହ, ସେଥିପାଇଁ ସିଏ ବାରମ୍ବାର ପ୍ରଶ୍ନ ପଚାରୁଛି। ସେ ଯୋଉ ଗ୍ରୁପ ଥିଲେ ମିଡିଓକର ବାଲା, ମିଡିଲ ବାଲା ଗ୍ରୁପ, ସେ ପଚାରୁଛନ୍ତି। ସେଥିପାଇଁ କହୁଛନ୍ତି ନ ତତ୍ର ଚକ୍ଷୁର୍ ଗଚ୍ଛତି ତତ୍ର ଶ୍ରୋତ୍ରାଦି ଆତ୍ମଭୂତ ଚକ୍ଷୁ ଆଦିନି ବାକ୍ ଚକ୍ଷୁଷଃ ସର୍ବେନ୍ଦ୍ରିୟ ଉପଲକ୍ଷଣାର୍ଥମ ନ ବିଜ୍ଞାତମ ଉତ୍ପାଦୟନ୍ତି। କଣ ଏ ଉସ୍ ପରମାତ୍ମାଙ୍କର ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ହେଲେ, ଆଚ୍ଛା ବାହାରର ଜିନିଷ ଯୋଉ ଜ୍ଞାନ ପ୍ରାପ୍ତ କରିବାର ପ୍ରୋସେସ କଣ? What is the process of any knowledge? ଯେକୌଣସି କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଯେକୌଣସି ନଲେଜର ପ୍ରୋସିଜିଅର ହଉଛି ଫାର୍ଷ୍ଟ ତ ଦେଖିକି ଆମେ ଜାଣୁଛୁ, ଯେମିତି ଭ୍ୟାଲି ଅଫ ଫ୍ଲାୱାର ହଉ, ନାୟଗ୍ରା ଫଲ୍ ହଉ, ସୁଇଜରଲ୍ୟାଣ୍ଡ ହଉ, ଯିଏ ଯାହା ଦେଖିନି ସେ ଦେଖିବ, ଆଖିରେ ଦେଖିବ। ତ କୌଣସି ଗୋଟେ ବସ୍ତୁ, ଓ this is, ସେ ବସ୍ତୁକୁ ଦେଖିଲା ପରେ କେମିତି ଦେଖିବ, କଣ ତାର ପ୍ରୋସେସ? ଆଖି ଗୋଲକ ଯୋଉ ଶକ୍ତି ଅଛି ଅଟୋମେଟିକ ରୂପ ଆଡକୁ ଯିବ। ଯେତେବେଳେ ରୂପ ଆଡକୁ ଯିବ, ବେଦାନ୍ତ ସାର୍ ମନେ ପକାନ୍ତୁ ମୁଁ କହିଥିଲି, ରୂପ ଆଡକୁ ଯିବ, ସେଇ ରୂପର ଆକାର, ସେ ବସ୍ତୁର ଯୋଉ ଆକାରଟା ଏଗେନ୍ ରେଟିନା ଆଡକୁ ଆସିବ। ମୁଁ ରେଟିନା ଶବ୍ଦ ବି ୟୁଜ କଲି କାରଣ ମଡର୍ନ ସାଇନ୍ସରେ ଫିଜିକ୍ସରେ ଆମେ ବ୍ୟବହାର କରୁଛୁ ରିଫ୍ଲେକ୍ସନ ଚାପ୍ଟରରେ। ଇନ୍ଦ୍ରିୟକୁ ଆସିଲା, ତାକୁ ଏତିକି ପର୍ଯ୍ୟନ୍ତ କହନ୍ତି ବୃତ୍ତି ବ୍ୟାପ୍ତି। ମନେ ପକାନ୍ତୁ, କିଏ ଜଣେ ବୃତ୍ତି ବ୍ୟାପ୍ତି ଫଳ ବ୍ୟାପ୍ତି କହିଥିଲେ ନା? ଏଠି ଉଦୟ ମାଝୀ। ତ ବୃତ୍ତି ବ୍ୟାପ୍ତି ହେଇଗଲା, ଠିକ। ଦେନ୍ ଯିଏ ଆତ୍ମତତ୍ତ୍ୱ ମାନେ ଯୋଉ ଚେତନ ଅବଶେଷ ଯୋଉ ଜୀବାତ୍ମା, ତା ପାଖରେ ସେ କାପାସିଟି ଅଛି, ସିଏ ଜାଣି ଦଉଛି। କେମିତି ଜାଣୁଛି? ପୂର୍ବରୁ ସଂସ୍କାର ପଡୁଛି, ଫୁଲ ଆଗରୁ ଦେଖିଛି, ଦେନ୍ କହିବ ହୋ ଏଇ ଭ୍ୟାଲି ଅଫ ଫ୍ଲାୱାର ଫୁଲ, ଫୁଲ କିଛି ଦେଖିଛି, ଦେନ୍ ଜାଣୁଛି ଫୁଲ ରଙ୍ଗ ବିରଙ୍ଗ ଫୁଲ।
ରଙ୍ଗ ବିରଙ୍ଗ କଲର ବି ଜାଣୁଛେ। ମନେ ପକାନ୍ତୁ, ନାମ, ଜାତି, ସମ୍ବନ୍ଧ, କ୍ରିୟା, ଏହା ଦ୍ୱାରା ହିଁ ଆମେ ନଲେଜ ପ୍ରାପ୍ତ କରୁଛୁ। ନାଇଗ୍ରା ଫଲ୍ ଦେଖିଲା, ତା ଘରେ ଗାଁରେ ଫଲଟା ଦେଖିଛି, କୋଉଠି କୋଉଠି ଦେଖିଛି, ଆଗରୁ ଫଟୋରେ ଦେଖିଛି, ନିଜେ ଦେଖିଛି, ଗାଧେଇଛି, ସେଇଠି ଦେଖିଲା, ଓହୋ ନାଇଗ୍ରା ଫଲ୍। ତ ପୂର୍ବର ସଂସ୍କାର ଅନୁସାରେ ସେଇ ଯୋଉ ଜୀବାତ୍ମା ଯୋଉ ବୃତ୍ତି ବ୍ୟାପ୍ତ କରିକି ମନ ନେଇ ଆସିଲା, ମନ ଆଣିକି ରଖିଲା ନା ଇନ୍ଦ୍ରିୟ ଇଏରେ, ତ ଦେନ୍ ମନ ଖବର ଦେଇଦେଲା କି ଜୀବାତ୍ମା, your honour, ମୁଁ ଏଇ ସେଇ ଜିନିଷଟା ଆଣିଲି, ଫୁଲଟା ଯୋଉ ଆକାରଟା ତାକୁ ନେଇ ଆସିଛି। ଓକେ, ଦେନ୍ ଜୀବାତ୍ମା କହିବ ଓକେ, ଏଇଟା ହେଉଛି ଫୁଲ। ତାକୁ କହନ୍ତି ଫଳ ବ୍ୟାପ୍ତି। ଆତ୍ମତତ୍ତ୍ୱର ବିଜ୍ଞାନରେ ସର୍ବେନ୍ଦ୍ରିୟ ଉପଲକ୍ଷଣତ୍ୱାତ୍ ବିଜ୍ଞାତମ ନ ଉତ୍ପଦ୍ୟତି। ବ୍ରହ୍ମତତ୍ତ୍ୱରେ ନେତ୍ର ଆଦି ଇନ୍ଦ୍ରିୟା ବିଜ୍ଞାନ ଉତ୍ପନ୍ନ କରେଇ ପାରିବ ନାହିଁ। କାହିଁକି ନା ବୃତ୍ତି ବ୍ୟାପ୍ତି ହିଁ ହେଇପାରୁନି। ଯେତେବେଳେ ମୁଁ ବ୍ରହ୍ମ ବୋଲି କହୁଛି ନା, ଅହಂ ବ୍ରହ୍ମାସ୍ମି, ଏବେ ଆମ ପବିତ୍ର ବାବୁଙ୍କର ଅଭ୍ୟାସ ହେଇଗଲାଣି। ପ୍ରଥମେ ଆଗରୁ ହରିଓମ କରୁଥିଲେ, ତ ହରିଓମ ଚାଲିଛି, ସାଷ୍ଟାଙ୍ଗ ଅହಂ ବ୍ରହ୍ମାସ୍ମି। ସେ ଯାହା ହଉ, ଗୋଟେ ବଢିଆ ସଂସ୍କାର, ମନେ ପଡିଯିବ ନା, ଆଉ ପାୱାରଫୁଲ ମନ୍ତ୍ରଟା। ତେଣୁ ଅହಂ ବ୍ରହ୍ମାସ୍ମି ଯେତେବେଳେ ବୃତ୍ତି ଆସୁଛି ପରୋକ୍ଷ ରୂପରେ, ବୃତ୍ତି ବ୍ୟାପ୍ତି ହେଇଯାଉଛି, ଆଉ ଫଳ ବ୍ୟାପ୍ତି ପାଇଁ ଆବଶ୍ୟକ ନାହିଁ। ମନେ ପକାନ୍ତୁ, ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି କହୁଛନ୍ତି। ଇଏ ନିଜେ କଣ କରିବ? ଇଏ ତ ନିଜେ ହିଁ ଡୁବିଲେ, ଇଏ ନିଜେ ନଷ୍ଟ ହେଲେ ହିଁ ଯାଇକି ପରମାତ୍ମାଙ୍କର ଆତ୍ମତତ୍ଵର ସ୍ଫୁରତି ହବ। ଇଏ ଯେ ପର୍ଯ୍ୟନ୍ତ ରହିବ ଆତ୍ମା ସ୍ଫୁରତି ହେଇପାରିବନି। ଆର ସତ୍ତା ଯେ ପର୍ଯ୍ୟନ୍ତ ରହିବ ଇଏ ସ୍ଫୁରତି ହେଇପାରିବନି। ବା ଇଏ କହିବ surrender, yes I am surrender. ଗୋଟେ ଲୁଣର କଣ୍ଢେଇଟେ ସମୁଦ୍ରର ଗଭୀରତାକୁ ମାପିବା ପାଇଁ ଯାଉଛି। ସେ ଯେତେବେଳେ ପଶୁଛି ସେ ଗଲା, ବୁଡି ଗଲା। ସେମିତି ଇନ୍ଦ୍ରିୟ, ମନ, ବୁଦ୍ଧି ଯେତେବେଳେ ସେ ପରମାତ୍ମାରେ ପଶୁଛନ୍ତି, ସେ ଗଲେ। ସେଥିପାଇଁ ମୌନ। ଏଣୁ ଇଏ ଜାଣି ହବ ନାହିଁ। ଯଦି ଆମେ କହିବା କି ନାଇଁ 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 ଜାଣି ହବ, ଆମେ ଅନୁଭବ କରିପାରିବା, ତାହେଲେ ଗୋଟେ କହୁଛନ୍ତି ଯେମିତି ମନ ଭିତରେ ଗୋଟେ ସୁଖ ବା ଦୁଃଖ ଅନୁଭବ ହଉଛି ନା, ନ ସୁଖାଦି ବତ ମନସ ବିଷୟ ତତ। ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛନ୍ତି, ଯେମିତି ମନରେ ସୁଖାଦି ହଉଛି ସେମିତି ବ୍ରହ୍ମର ଗ୍ରହଣ ଅନ୍ତଃକରଣରେ ହେଇଯାଇପାରିବ। କେନାଇଁ ମନ ବୋଧେ ପହଞ୍ଚି ପାରୁନି। ନ ତତ୍ର ଗଚ୍ଛତି, ନ ତତ୍ର ଚକ୍ଷୁର୍ଗଚ୍ଛତି, ନ ମନ, ମନ ମଧ୍ୟ ନୁହଁ, ନ ବାକ୍ ଗଚ୍ଛତି, ବାଣୀ ବି ନୁହଁ। ସେଥିପାଇଁ ବାଣୀ ବନ୍ଦ, ଆଖି ଦେଖିପାରିବନି। ଯୋଉ ମେଡିଓକର ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ କି ପ୍ରଭୁ ଆମକୁ କିଛି ଦେଖାନ୍ତୁ, କହିଲେ ନାଇଁ, ଆଖି ସେଠିକି ଯାଇପାରିବନି, ବାଣୀ ଯାଇପାରିବନି। ଏଇଟା ଗୋଟେ କାହାଣୀ ଆକାରରେ ଦେଖୁନାହାନ୍ତି ରାମଚରିତ ମାନସରେ। ସମ୍ପାତି ଏବଂ ଜଟାୟୁ ଏ ଦି ଜଣ ଭାଇ ଥିଲେ। ସମ୍ପାତିର ଇଚ୍ଛା ହେଲା କି ଭैया चलो ना ସୂର୍ଯ୍ୟଙ୍କ ପାଖକୁ ଯିବା। नहीं, हम जाएंगे तो जल जाएंगे। नहीं नहीं नहीं, चलो कंपटीशन करेंगे, तुम फास्ट होगे मैं फास्ट हूँ। अच्छा, ଭାଇ କଥା ମାନିକି ଭାଇର ପ୍ୟାରରେ ଗଲେ, ଦି ଜଣ ଷ୍ଟାର୍ଟ କଲେ। ଜଟାୟୁ ଜାଣିଛି, ରିଟର୍ନ କରିନେଲା। ସେ ଜାଣିଛି ମୁଁ ଗଲା ମାନେ ସେ ଆମେ ଯୋଉ ମାଧ୍ୟମରେ ଯାଉଛୁ, କୋଉ ମାଧ୍ୟମରେ? ପଙ୍ଖ ମାଧ୍ୟମରେ, ପାଖି।
ପକ୍ଷୀକୁ ହିଁ ପାଖି କହନ୍ତି, ଉଡ଼ତା ପାଖି। ତ ଯୋଉ ପଙ୍ଖ ମାଧ୍ୟମରେ ଉଡୁଛି ସିଏ ହିଁ ଜଳିଯିବ, ସେ ହିଁ ନଷ୍ଟ ହେଇଯିବ, ଦେନ୍ ଆଉ ଜାଣି ହବନି, ଉଡି ହବନି। ବେଷ୍ଟ ଏକ୍ଜାମ୍ପଲ ଭାବନ୍ତୁ, କାହାଣୀରେ ବହୁତ ସୁନ୍ଦର କଥାଟି କୁହାହେଇଛି। ଏଣୁ ଜଟାୟୁ ବୁଦ୍ଧିମାନ, ସେ ପଳେଇ ଆସିଲା। ଏଣୁ ସାଧକ କଣ କରେ? ଗୁରୁଙ୍କର ବାକ୍ୟରୁ ଜାଣିକି ସେ ଆଉ ତର୍କ କରେନି, ଶବ୍ଦ ପ୍ରୟୋଗ କରେନି, ଶବ୍ଦ ବିଷୟରେ ଜାଣେନି। କାରଣ ଯେକୌଣସି ଶବ୍ଦର ନିମିତ୍ତ କଣ? ପ୍ରବୃତ୍ତି ନିମିତ୍ତ ନାମ, ଜାତି, ସମ୍ବନ୍ଧ, କ୍ରିୟା, ଏହା ହିଁ ଥାଏ। ଇଏ ହଉଛି ନିୟମ, ଶବ୍ଦର ପ୍ରବୃତ୍ତି ଏତିକି। ତେଣୁ ସେ ଜାଣି, ଆରେ ମୁଁ ଯଦି ଯିବି, ଶବ୍ଦ କେବଳ ଏତିକି କରିପାରିବ, ସେ ଉପରକୁ ତ ଯାଇପାରିବନି। ସେ ତ ୟଥୋ ବାଚ ନିବର୍ତ୍ତନ୍ତ ପ୍ରାପ୍ୟ ମନସା। ତ ଯୋଉ ଶିଷ୍ୟଙ୍କର ଇଚ୍ଛା ଥିଲା ଆମକୁ ଦେଖାନ୍ତୁ, ନ ତତ୍ର ଚକ୍ଷୁର୍ଗଚ୍ଛତି। ଆଉ ଗୋଟେ ଶୁଣ, କଣ? ଆତ୍ମନି ସ୍ୱଗମନ ଅଭାବାତ। ନା ଆଚ୍ଛା, ଟିକେ ଚକ୍ଷୁ ସିନା ଯାଇପାରିବନି, ଆତ୍ମା ଯାଇପାରିବ କି ନାଇଁ? ଆତ୍ମା ଆତ୍ମା ପାଖକୁ ଯାଇପାରିବନି, ଆତ୍ମାରେ ସ୍ୱଗମନ ହେଇପାରିବନି। ମନ ବି ପହଞ୍ଚିବନି, କାରଣ ମନର ଅଚିନ୍ତ୍ୟ, ଇଏ ଅଚିନ୍ତ୍ୟ କୁହାଯାଇଛି, ଅବ୍ୟକ୍ତ, ଅଚିନ୍ତ୍ୟ। ବରନ୍ତୁ ମନ ଏବଂ ଇନ୍ଦ୍ରିୟ ଯାହା ଦ୍ୱାରା ଚାଲୁଛି, ମନ ଇନ୍ଦ୍ରିୟ ସମୁଦାୟ ଯାହା ଦ୍ୱାରା ଅନୁଶାସନ ହଉଛି, ପ୍ରବୃତ୍ତି ଯାହା ଦ୍ୱାରା ହଉଛି, ସେ ହଉଛି ବ୍ରହ୍ମ। ଯଦି କୋଇ ଷ୍ଟୁଡେଣ୍ଟ କହିବ କଣ ମତେ ଟିକେ ଦେଖାଅ, ସେ କହୁଛନ୍ତି ନାଇଁ, ଦେଖେଇ ହବନି। ଆଚ୍ଛା, ତାହେଲେ ମୁଁ ଟିକେ ବୁଝିବା ପାଇଁ ବି ଚାହୁଁଛି, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ବୁଦ୍ଧିରେ ଜାଣିବି। ନୋ ମନଃ, ମନର ବିଷୟ ନାହିଁ, ଅଚିନ୍ତ୍ୟ। ବାକ୍, ବାଣୀର ବିଷୟ ବି ନାହିଁ। ମୌନମ ବ୍ୟାଖ୍ୟାନ। ଜେନ୍ ମାଷ୍ଟରଙ୍କର ଯୋଉ କାହାଣୀଟା ଦେଖିଲେ, ବାଣୀ ନାହିଁ। ସକ୍ରେଟିସ୍ ବୁଲୁଥିଲେ ପ୍ରତ୍ୟେକ ଦିନ। କୁହାଯାଏ ସକ୍ରେଟିସ୍ ଯେତେବେଳେ ୱାକିଂ କରନ୍ତି ଇଭିନିଂର, ଲୋକ ଘଡ଼ି ଠିକ କରିଦିଅନ୍ତି ଏଇ ଟାଇମ ହେଇଥିବ। ସକ୍ରେଟିସଙ୍କର ଗୋଟେ ବନ୍ଧୁ ଥିଲେ, ସିଏ ପୁରୁଣା କାଳର କଥା ନା, ଚିଠି ଲେଖିକି ଦେଲେ, ଇଏ ମୋର ଗୋଟେ ବନ୍ଧୁ, କିଛି ଦିନ ଆସିକି ରହିବେ, ତମର ସାନ୍ନିଧ୍ୟ ପାଇବେ, ଜ୍ଞାନ ପ୍ରାପ୍ତ କରିବେ। ଏବଂ ଏଇ ଯୋଉ ସକ୍ରେଟିସର ବନ୍ଧୁ ଯିଏ ଆସୁଛି ତାକୁ କହିଥିଲେ, ତୁ କଥାବାର୍ତ୍ତା ବିଲକୁଲ ହବନି, ତୁ ଯଦି କଥାବାର୍ତ୍ତା ହେଲୁ ଟିକେ ବ୍ୟାଘାତ ହବ, ଶବ୍ଦ ବ୍ୟାଘାତ ହବ। ସକ୍ରେଟିସ ଯେମିତି ଚାହିଁବେ ସେ ଅନୁସାରେ ତୁ କରିବୁ। ସକ୍ରେଟିସ କହିଲେ ଠିକ ଅଛି, ମୋର ତ ଅନ୍ୟାନ୍ୟ ଗୁରୁ ବି ଶିଷ୍ୟମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି, you come 5 PM every day evening 1 hour I walk, ସେଇ ସମୟରେ ତ ୱାକ୍ କରିବ। ଏଣୁ ମୋ ମିତ୍ର ତମକୁ ବୁଝେଇ ଦେଇଛନ୍ତି ନା? ହଁ, ଇଏ ବୁଝିଗଲେ, ସିଏ ବୁଝିଗଲେ, ତାମାନେ ୱାକିଂରେ କୌଣସି ଶବ୍ଦ ନାହିଁ, କଥାବାର୍ତ୍ତା ନାହିଁ, କିଛି ନାହିଁ। ପୁରୁଣା କାଳର କଥା, ଗ୍ରୀସ ଏଥେନ୍ସରେ ସୁନ୍ଦର ବାତାବରଣ, ସନ୍ଧ୍ୟାବେଳେ ଗାଁ ଗହଳିରେ ଜଙ୍ଗଲରେ ହିଁ ରହୁଥିଲେ, ୱାକିଂ କରିବା ପାଇଁ ଯାଆନ୍ତି। ସକ୍ରେଟିସଙ୍କ ପାଇଁ ବହୁତ ବଢିଆ, it is the manifestation of ପରମାତ୍ମା, ନେଚର। ସୂର୍ଯ୍ୟ ଅସ୍ତ ହଉଛି, ସୁନ୍ଦର ଲାଗୁଛି, ପ୍ରତ୍ୟେକ ଦିନ ଦେଖିଲେ। ଏଇ ଯୋଉ ମିତ୍ରର ଯିଏ ଆସିଛି, ସକ୍ରେଟିସଙ୍କର ମିତ୍ରର ଯିଏ ମିତ୍ର, ତାକୁ ତ କୁହାହେଇଛି ତ କଥାବାର୍ତ୍ତା କରିବୁନି। ଆଉ 2-3 ଦିନ ପରେ, ଆଉ 3-4 ଦିନ ପରେ ପଳେଇଯିବ ସେ। 2-3 ଦିନ ପରେ ପଳେଇଯିବ, ସେଥିପାଇଁ ଆଉ ସେ ରହିପାରିଲାନି। ଏତେ ସୁନ୍ଦର ସିନେରୀକୁ ଦେଖିକି ଆଉ ସମ୍ଭାଳି ପାରିଲାନି। "Wow, what a wonderful scene." ଏତିକି କହିଲା, ଏତିକି, "Wow, what a wonderful scene." ଆଚ୍ଛା, ଇଏ "Wow, what a wonderful scene" ଇଏ ଇଂଲିଶରେ ଟିକେ ଅଧିକ ଯାଉଛି, ଓଡ଼ିଆରେ ଦେଖ ଅଦ୍ଭୁତ ଦୃଶ୍ୟ, ବାସ୍, ବାह ଅଦ୍ଭୁତ ଦୃଶ୍ୟ। ବଙ୍ଗାଳୀରେ କଣ? ଦାରୁଣ ଦୃଶ୍ୟ, है ନା? ଅର୍ପିତା, ସ୍ୱାତି, ବୀରେନ୍ଦ୍ର, ତିନି ଜଣ ଅଛନ୍ତି ଆମର ବନ୍ଧୁ। ଦାରୁଣ ଦୃଶ୍ୟ, ଦାରୁଣ ମାନେ ଅଦ୍ଭୁତ, ବହୁତ ବଢିଆ। ଓଡ଼ିଆରେ କିନ୍ତୁ ଦାରୁଣ ମାନେ ବହୁତ ଦୁଃଖଦ, ଦାରୁଣ ବନ୍ୟା, ଦାରୁଣ ଦୁଃଖ। ସେଇଠି ଦାରୁଣ ନୁହଁ, ସେଇଟା ଅଲଗା। ସେମାନେ ତ ପାନି ବି ଖାବ ନା, ତେଣୁ ତାଙ୍କର ଅଲଗା ହିଁ ହବ। କିନ୍ତୁ ପାନି ଖାବର ମୁଁ ଭଲ ଅର୍ଥଟା ନେଇଥିଲି, କ୍ଲିୟର। ହଁ, ମାନେ ପାଣିକୁ ଏମିତି ଢକ ଢକ ପିଇବା ଉଚିତ, ପାଣିକୁ ଟିକେ ଟିକେ ପିଇବା ଉଚିତ। ତାମାନେ ଯେମିତି ଖାଦ୍ୟକୁ ଖାଇବା ଉଚିତ, ସେମିତି ପାଣିକୁ ମଧ୍ୟ ଖାଇବା ଉଚିତ। ସେଥିପାଇଁ ପାନି ଖାବ, it is correct scientifically. ସେ ଯାହା ହଉ, ଦାରୁଣ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ, ଏତିକିରେ ହେଇଗଲା। ସେ ଏତିକି ହିଁ କହିଛି। ଦେନ୍ ନେକ୍ସଟ ଡେ ପଳେଇବ ତ ଖବର ଦେବେ ନା, କହିଲେ "तेरा मित्र ना बहुत बातूनी है।" ସକ୍ରେଟିସକୁ ଏଇ 4-5 ଦିନ ମିତ୍ର ରହିଲା, କିଛି ହେଲେ କହିନି, କଥାବାର୍ତ୍ତା ହେଇନି। ଆମ ପାଇଁ ଲାଗିବ ଇଏ କେମିତିଆ ମିତ୍ର, ଇଏ କେମିତିଆ ସକ୍ରେଟିସ, କଥାବାର୍ତ୍ତା ବି ହଉନାହାନ୍ତି। କିନ୍ତୁ କଣ ଟିକେ ଦିଟା ଶବ୍ଦଟା କହିଦେଲା ଏ ସିନେରୀଟା ଦେଖିକି, ସତ୍ୟ ମଧ୍ୟ। ଆରେ, ଏମିତିଆ ବଢିଆ ସିନେରୀ ଦେଖିକି ପାଟିରେ ତ ନିଶ୍ଚୟ ବାହାରିବ ନା। କିଏ ଯଦି ପଠେଇଥିବ କିଛି ପିଠାଟା, ताल के पीठा अगर कोई भेजा, आह क्या सुंदर, बस सोक्रेटिस के अनुसार ये भी खराब है, बोलना नहीं है। ତ କଣ କହୁଛନ୍ତି? କହୁଛନ୍ତି ତୋର ଯୋଉ ମିତ୍ର ନା ବହୁତ ବାତୁନି, ବହୁତ କଥାବାର୍ତ୍ତା କରେ। ସକ୍ରେଟିସ କହୁଛନ୍ତି ଆତ୍ମତତ୍ତ୍ୱର ପ୍ରକୃତିର ଅନୁଭବରେ ଆଉ ଶବ୍ଦ ଆବଶ୍ୟକ ନାହିଁ, ଶବ୍ଦର ଏକ୍ସପ୍ରେସନ ବି ନାହିଁ, ଗ୍ରାଟିଟ୍ୟୁଡ ନାହିଁ। ପ୍ରଣାମରେ ଶବ୍ଦ ଆବଶ୍ୟକ ପଡୁନି, only just you bow down. ସେଥିପାଇଁ କହୁଛନ୍ତି ନ ବାକ୍ ଗଚ୍ଛତି, ବାଣୀ ଯାଇପାରିବନି, ବାଣୀ ୱାପସ ଆସିଛି। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ବାଣୀ ମଧ୍ୟ ୱାପସ ମନ ସହିତ। ବାକ୍ ଗଚ୍ଛତି ନୋ ମନ, ଠିକ ଅଛି। ବାଣୀ ଆଣ୍ଡ ଚକ୍ଷୁ, ଦେଖ ଚକ୍ଷୁ ଜ୍ଞାନେନ୍ଦ୍ରିୟ ଉପଲକ୍ଷଣ, ଉପଲକ୍ଷଣ ମାନେ ବୁଝିହଉଛି ଗୋଟିଏ ରିପ୍ରେଜେଣ୍ଟେଟିଭ, ଆଉ ବାକ୍ କର୍ମେନ୍ଦ୍ରିୟର ରିପ୍ରେଜେଣ୍ଟେଟିଭ। କହୁଛନ୍ତି ନ ମନ, ମନ ନାହିଁ, ମନ ଭାବନାତ୍ମକ, ଯେ ଚିନ୍ତା କରୁଛି, ଯେ ଚିନ୍ତନ କରୁଛି। ନୋ ମନଃ, ଏ ଋଷିମାନଙ୍କୁ ନୋ ମାନେ ଇଂଲିଶ ଜଣାଥିଲା କି? ନୋ କହୁଛନ୍ତି, ନୋ ନୋ ମାନେ ନ ହିଁ, ସେଟାକୁ ଉକାର ମିଶିକି ନୋ ହୁଆ, ଇଂଲିଶ ନୋ, ସଂସ୍କୃତ ନୋ ମନ। ନ ବିଦ୍ମଃ, ନ ବିଦ୍ମଃ ଅର୍ଥାତ୍ we don't know. ନ ବିଦ୍ମଃ, ଆକୁ ଜାଣି ହବନି, ବୁଦ୍ଧି ଦ୍ୱାରା ବି ଜାଣି ହବନି। ନ ବିଜାନୀମଃ, ଭଲ ଭାବରେ ଜାଣି ହବ କି? ପାର୍ସିଆଲି ଜାଣିବାଟା ବିଦ୍ମଃ, ଭଲ ଭାବେ ପରଫେକ୍ଟଲି ଜାଣିବାଟା ନ ବିଜାନୀମଃ। ଅର୍ଥାତ୍ ଜାଣି ହବନି ଏବଂ କହି ବି ହବନି। ବିଜାନୀମ ମାନେ ଜଣେଇ ବି ହବନି। ଗୁରୁ ଏଠି ସରେଣ୍ଡର କରିଦଉଛନ୍ତି। ବଡ ଇଣ୍ଟରେଷ୍ଟିଂ ଶବ୍ଦ ନା, ଆପଣ ଦେଖୁଛନ୍ତି, ମୁଁ କହିଲେ ବଡ ଇଣ୍ଟରେଷ୍ଟିଂ ଲାଗିବ। ନ ବିଦ୍ମଃ, ଜାଣି ହବନି, ବୁଦ୍ଧି ଜାଣି ହବନି ଏବଂ ଜଣେଇ ବି ହବନି। ଜାନତ ତୁମେ ହୋଇଯାଇ କହନ୍ତି ନା, କହୁଛନ୍ତି ଜଣେଇ ହବନି, ନ ବିଜାନୀମ ଅଥୈତତ୍ ଅନୁଶିଷ୍ୟାତ୍। ୟଥା ଏତତ୍ କେମିତି ତାହେଲେ ଆକୁ ଇନଷ୍ଟ୍ରକ୍ସନ ଦବ? କେମିତି ଇନଷ୍ଟ୍ରକ୍ସନ କରିବ? ମାନେ ନ ବିଜାନୀମହ ୟଥୈତ ଅନୁଶିଷ୍ୟାତ୍। ଅନୁଶିଷ୍ୟ ମାନେ ଶିଷ୍ୟକୁ ଯୋଉଟା କହିବାକୁ ଅଛି ସେ ହଉଛି ଅନୁଶିଷ୍ୟ। ଇନଷ୍ଟ୍ରକ୍ସନ ଦେବା, ଶିଷ୍ୟକୁ କହିବାଟା ମଧ୍ୟ ସମ୍ଭବ ନୁହେଁ। ଅର୍ଥାତ୍ ତୁମେ ଯୋଉ ଶିଷ୍ୟ ହିସାବରେ ବର୍ତ୍ତମାନ ବସିଛ, ମୁଁ ଯୋଉ ଗୁରୁ ହିସାବରେ ବର୍ତ୍ତମାନ ବସିଛି, ବତେଇବାଟା ମଧ୍ୟ କଠିନ, ବତେଇବାଟା ମଧ୍ୟ ନ କୌଣସି ବିଧି ନାହିଁ ୟା ଦ୍ୱାରା କହିହବନି। ତାମାନେ ଗୁରୁ କଣ ପିଛା ଛାଡିବା ପାଇଁ ଚାହୁଁଥିଲେ କି? କହିଲେ ନାଇଁ, କହିହବନି। ମେଥଡ। ଏ ଯୋଉ ଗଙ୍ଗା ଗୁଡ ଖାଇଲା ପରେ ଯାହା ଅନୁଭବ ହବ, କିନ୍ତୁ କହିପାରିବନି ନା ସେ। ଶବ୍ଦ ହଉଥିବ। ରାମକୃଷ୍ଣ ପରମହଂସ ବହୁତ ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। ପୁରୁଣା କାଳରେ ଟିକେ ନିଅନ୍ତୁ ନା, ବହୁତ ବଡ ଗରା ମାଠିଆ। ଦିଟା ଏକ୍ଜାମ୍ପଲ, ମାନେ ଦିଟା ଉଦାହରଣ ନେବା, ଦିଟା ଘଟଣା ନେବା। କୂଅରେ ପକାନ୍ତୁ, ଦଉଡ଼ିରେ ମନେ ପକାନ୍ତୁ, ବାଲ୍ଟି ହଉ, ବିଶେଷ କରିକି ଗରାରେ ମାଠିଆରୁ ବେଶୀ ଏକ୍ଜାମ୍ପଲ ଆସିବ, ମାନେ ସ୍ପଷ୍ଟ ହବ ସେଇଟା ମୁଁ ଯୋଉଟା କହିବା ପାଇଁ ଚାହୁଁଛି। ଯେ ପର୍ଯ୍ୟନ୍ତ ପାଣି ଅଧା ଅଛି, ବୁଡୁ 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 ଶବ୍ଦ ହବ। ଥରେ ପୁରା ପାଣି ଭର୍ତ୍ତି ହେଇଗଲା ପରେ ଆଉ ଶବ୍ଦ ନାହିଁ। ଆଚ୍ଛା, ବର୍ତ୍ତମାନ ପୋଖରୀ ନିଅନ୍ତୁ ବା ତାଲାବ ନିଅନ୍ତୁ, ଏଟାକୁ କୂଅରେ ରସିରେ ପକେଇବାକୁ ପଡିଲା। ତଡ଼ାଗ, ତାଲାବ ବା ପୋଖରୀ, ବନ୍ଧ ବା ନଦୀରେ ସେଇ ଯୋଉ ଗରା ମା ମାନେ ନିଅନ୍ତି, ପକାନ୍ତୁ, ବୁଡୁ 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 ଶବ୍ଦ ହବ। ଭର୍ତ୍ତି ହେଇଗଲା ପରେ ଆଉ ଶବ୍ଦ ନାହିଁ। ସେଇ ସ୍ଥିତିରେ ପହଞ୍ଚିଲା ପରେ ଆଉ ଶବ୍ଦ ନାହିଁ। ରାମକୃଷ୍ଣ ପରମହଂସ ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। ଠାକୁରଙ୍କର ଆଉ ଗୋଟେ ଏକ୍ଜାମ୍ପଲ କଣ? ପୁରୁଣା କାଳରେ ଯୋଉ ଭୋଜି ଭାତ ହୁଏ ନା, ସେ ଭୋଜି ଭାତରେ କ୍ଷୀରି ଦରକାର, ଏ ଲୁଣ ଆସିଲାନି, ଏଇଟା ଆସିଲାନି, ସେଇଟା ଆସିଲାନି, ସେଇଟା ଆସିଲାନି କହନ୍ତି। ଓ ଭଲ ସବୁ ମତେ ଏଇଟା, କାରଣ ଗାଁ ଗହଳିରେ କିଏ କେତେବେଳେ ଆସିଲେ ଏମିତି ନାହିଁ କି ସିଷ୍ଟମାଟିକ। ସାଉଥ ଇଣ୍ଡିଆ ବଢିଆ ଯିବେ। ଏବେ ମୁଁ କେରଳ ଯାଇଥିଲି, ତାଙ୍କର ଗୋଟେ ଟେବୁଲରେ 5ଟା ଖଲିପତ୍ର ପଡିଥିବ, ଟିକେ ତାପରେ ରାସ୍ତା ଖାଲି ଥିବ। 5 ଜଣ ଯଦି ନ ବସିବେ ନା, ସେ ବାଣ୍ଟିବେନି। ବର୍ତ୍ତମାନ କଣ ହେଲା, ମୁଁ ଆସିଗଲି, ଯାହା ହଉ ଲକିଲି ମୁଁ ଯେତେବେଳେ 4 ଜଣ ବସିଥିଲେ, ମୋ ପାଇଁ ଅଲଗା ସିଟ୍ ଦେଖାନ୍ତି। ତ ମୁଁ ଭାବିଲି ସେଇ ଯଦି ସେଇଟାରେ ବସିବେ, ସେଇ ନିୟମ କରିବେ ସେ, ତାହେଲେ ମୋ ପାଇଁ ଦେଇଦେବେ। ମୁଁ କହିଲି ଛାଡ଼। ଫାର୍ଷ୍ଟରେ ସେମାନେ ବସେଇଲେ, ମୁଁ ବସିଲା ପରେ ଆଉ ଜଣେ ଆସିଲେ। ମୁଁ ସେକେଣ୍ଡରେ ଯୋଉଠି ଖାଇବାଟା ହଉଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ନିଜ ନିଜ ଟାଇମରେ ସବୁ ଆସିବେ। 3 ଦିନ ରହିଲୁ କେରଳରେ, ତ ମୁଁ ବସି ପଡ଼େ। ମୁଁ ଯାହା ବସିଲି, ଦେନ୍ ସେ ଆରମ୍ଭ କଲେ, ମୋର ହେଇଗଲା। କିନ୍ତୁ ଆଉ 2-3 ଜଣ ସାମ୍ନାରେ ଯୋଉ ଚେୟାରଟା ଥିଲା, ସେ ବିଲକୁଲ ଜଣେ ଆସି ସେ ଝିଅଟା ମତେ ଦେଖୁଛି ଆଉ କଥାବାର୍ତ୍ତା ହଉଛୁ ସାମ୍ନାରେ, କେମିତି ଦେଖିଲା ବେଳକୁ ତାକୁ ଦଉନାହାନ୍ତି। ଆଉ ମୁଁ ତ ସିଷ୍ଟମ ଜାଣିଛି, ସିଏ ବି ସିଷ୍ଟମ ଜାଣିଛି, ସେ ତ ନିଜେ ସାଉଥ ଇଣ୍ଡିଆନ। ଦେନ୍ ଆସିଲା ପରେ, ବସିଲା ପରେ ଦେଲେ। ହେଲା। ତ ଏଇଟା ଠାକୁରଜୀ ଏକ୍ଜାମ୍ପଲ ଦଉଛନ୍ତି କଣ, ଅଲଗା ଅଲଗା ଆସିବେ ଅଲଗା ସମୟରେ, କିଏ କଣ କାହାର ରହିଯାଇଛି, କିଏ ଏ ତରକାରୀ ଦିଅ, ଇଏ ଦିଅ, ସିଏ ଦିଅ। ଯେତେବେଳେ ସବୁ ମିଳିଗଲା ପରେ, ଯେତେବେଳେ ଜାଣିଦେଲା ପରେ ପଡ଼ିଶା ସବୁ ଅଛି, ଆଉ କିଛି ବାକି ନାହିଁ, ଚଟନି, ଏ ଚଟନି ତ ମତେ ଦେଇନ ଏମିତି କହିବେ। ସବୁ ଆସିଗଲା ପରେ ଦେନ୍ କଣ ହବ? ଶାନ୍ତ, ଆଉ ଶବ୍ଦ ସୋର ନାହିଁ। ସେମିତି ପରମାତ୍ମା ସ୍ଥିତିରେ ପହଞ୍ଚିଗଲା ପରେ ଆଉ କିଛି ନାହିଁ।
ଶିଷ୍ୟକୁ ବୁଝିବା ପାଇଁ ମଧ୍ୟ ଅସୁବିଧା। ତଥାପି ଗୁରୁ ଏ ଶିଷ୍ୟ କହୁଛନ୍ତି, ନାଇଁ ନାଇଁ ନାଇଁ, ଆମେ ଜାଣିବା ପାଇଁ ଚାହୁଁଛୁ। ଦେନ୍ କହୁଛନ୍ତି, ତତ୍ ବିଦିତାତ୍ ଅଥ ଅବିଦିତାତ୍ ଅଧି। ଦେଖ, ଇଏ ଯୋଉ ବ୍ରହ୍ମ ନା, ବିଜ୍ଞାତ ଜ୍ଞାତରୁ ଅଲଗା। ଇଏ ବିଦିତ ଗୋଟେ ହଉଛି, ବିଦିତ ମାନେ ନୋନ୍ ବସ୍ତୁ। What we can know is equal to ବିଦିତ। What we cannot know is equal to ଅବିଦିତ। ବିଦିତ ମାନେ known. It is distinct from the known and it is above from the unknown. ଆରେ, ଶିଷ୍ୟ ଚାହୁଁଥିଲା ଆପଣ ବୁଝାନ୍ତୁ ଆମକୁ, ଆମେ ଜାଣିବା, ଆମେ ଏଇ ଯୋଉ ଜାଣିଛୁ। ବା କିଛି ଶିଷ୍ୟ କହିବେ କି ଗୁରୁଜୀ, ହଁ, ଆପଣମାନେ ଯେମିତି ପ୍ରଶ୍ନ ପଚାରୁନାହାନ୍ତି, ଗୁରୁଦେବ ଦଣ୍ଡବତ ପ୍ରଣାମ, ସ୍ୱାମୀଜୀ ପ୍ରଣାମ ସ୍ୱୀକାର कीजिएगा। ଫିର ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି। ସେମିତି ଆଉ ଜଣେ କହିବେ, ନାଇଁ, ଆମେ ଯୋଉଟା ଜାଣିଛୁ, ଯୋଉଟା ଜାଣିଛ ନା, ସେଟା ରଖ ଟେବୁଲରେ। ବିଦିତା ଶ୍ଲୋକ ଦେଖନ୍ତୁ, please see the book. ଏବେ ଆମର ପଟିଆଲାରେ ଯେତେବେଳେ ମୁଁ ପ୍ରବଚନ ଦିଏ ସାମ୍ନାରେ, ଏଇ ତାଙ୍କୁ ତ ମୁଁ ସପୋଜ ମୁଁ ଛାନ୍ଦୋଗ୍ୟ ଉପନିଷଦ ପଢଉଛି, ଘରେ ବୋଧେ ପଢୁନଥିବେ ସେ ବହିଟା, ବର୍ତ୍ତମାନ ସେ ଯୋଉ ଏକ୍ସପ୍ଲାନେସନ ଗୁରୁଦେବଙ୍କର ସେଇଟାକୁ ପଢୁଥିବେ। ମୁଁ କହିଲି, ଆରେ, don't see book, look at me. ମତେ ଦେଖ, ମୁଁ ଶୁଣ ଭଲ, ବାକି ଏଇଟା ପଢିବ ପରେ। ସେମିତି ଆପଣ ବର୍ତ୍ତମାନ ଭଲ ଶୁଣନ୍ତୁ, ପଢିବେ ଯଦି ଫିର କଣ ମୁଁ କହିଲି ଜାଣି ହେବେନି, କିନ୍ତୁ ଯେତେବେଳେ ମୁଁ କହୁଛି ଶ୍ଲୋକ ଦେଖନ୍ତୁ, ଶ୍ଲୋକ ଦେଖିବେ ହେଲା। ତତ୍ ବିଦିତାତ୍ ଅଥ, ଅର୍ଥାତ୍ ବିଦିତାରୁ ଅଲଗା, ଡିଷ୍ଟିଙ୍କ୍ଟ ଫ୍ରମ୍ ବିଦିତ। ବିଦିତ ମାନେ ନା, ମୁଁ ଯଦି କିଏ କହିବ ମୁଁ ଜାଣିଛି, ସେଟା କୁହନ୍ତି ନୋନ୍। ଯାହା ତୁମେ ସଂସାରରେ ଜାଣିଛ ନା, ବା ଯେତେ ସଂସାରର ନଲେଜ ହେଇପାରିବ, ତାକୁ କୁହନ୍ତି ବିଦିତ। ଦି ପ୍ରକାର ରଖିପାରିବାନି, ଗୋଟେ ହଉଛି ବିଦିତ, ଗୋଟେ ହଉଛି ଅବିଦିତ, ନୋନ୍ ଏବଂ ଅନନୋନ୍। ଏଇ ଯୋଉ ଆତ୍ମା ବ୍ରହ୍ମ, ଇଏ ନୋନ୍ ବି ନୁହଁ, ଅନନୋନ୍ ବି ନୁହଁ। ନୋନ୍ କହିଦବ ଗଡ଼ବଡ଼ ହେଇଯିବ। It is not in the realm of known. It is not in the, ଆକୁ ଆମେ ଅନନୋନ୍ ବି କହିହବନି। ଆଚ୍ଛା, ନୋନ୍ କହିଲା ମାନେ କଣ ହବ? ଯଦି ଆମେ କହିବା ନୋନ୍ ନାଇଁ, ଜ୍ଞେୟ ତ କୁହାଯାଇଛି, ରିଲେଟିଭ ଟର୍ମ କୁହାଯାଇଛି। ଯଦ୍ ଜ୍ଞେୟಂ ତତ୍ ପ୍ରବକ୍ଷ୍ୟାମି, ଭଗବାନ ଗୀତାରେ ନିଜରେ କହୁଛନ୍ତି। ସତରେ ଇଏ ଜ୍ଞେୟ ନୁହଁ, ଜ୍ଞେୟରୁ ପରେ ଇଏ ବିଦିତ, ନୋନ୍ ରୁ ପରେ। ଅବିଦିତ ବି ତମେ କହିପାରିବନି। ଆଉ ଅବିଦିତ କଣ? ଆତ୍ମାକୁ ଆମେ ଜାଣିନେ କି? ନାଇଁ, ଆତ୍ମା ଅବିଦିତ କେମିତି? ଆତ୍ମା ଅବିଦିତ, ତମେ ଅଛ କି ନା? ନା ଅଛ, ଜୀବିତ? ୟେସ୍। ଯଦି ତୁମେ ଜୀବିତ ଅଛ, ତାହେଲେ ଅବିଦିତ କେମିତି ହେଲା? ହଁ, ଭଲ ଭାବ ମାନେ ଆତ୍ମାର ସାମାନ୍ୟ ଅଂଶ ଆମ ପାଖରେ ଅଛି କି ମୁଁ ଅଛି, ମୁଁ ଅଛି, ଅହମ ଅସ୍ମି ସଦା ଭାମି ନାହମ ଅପ୍ରିୟ କଦାଚନ, ଅଦ୍ୱୈତ ମକରନ୍ଦ। ମୁଁ ଅଛି, ମୁଁ ଅସ୍ମି ମାନେ ମୁଁ ଅଟେ ଏବଂ ମୁଁ ସବୁବେଳେ ରହେ, ମୁଁ ନିଜକୁ ନିଜେ ଜାଣେ, ଆଂଶିକ ଭାବରେ ସମସ୍ତେ ଜାଣିଛନ୍ତି। ଏଣୁ ଅବିଦିତ ବି କହିହବନି, ଆତ୍ମା ଅବିଦିତ ନା। ଏଇଠି କହିବା ପାଇଁ ଚାହୁଁଛନ୍ତି ଆତ୍ମସ୍ୱରୂପ ଜ୍ଞାତରୁ ଭିନ୍ନ। ଇଏ ନା କି ଗୋଟେ ଆତ୍ମା ଅଛି, ଯେମିତି ଇଏ ହଉଛି ଆତ୍ମା ଏବଂ ଆତ୍ମାକୁ ଜାଣିବା ପାଇଁ ମୁଁ ଅଛି, ତ ନୋନ୍ ହେଲା ଅଲଗା, ନୋଏର ହେଲା ଅଲଗା, ତା ନୁହଁ। କାରଣ ସବୁଥିରେ ସିଏ ଅଛି। ଏଇଟାରେ କଣ ହେଲା? ଇଏ ଗୋଟେ ବସ୍ତୁ, ଏବଂ ଇଏ ଗୋଟେ ଜ୍ଞାତା, ଅଲଗା ଅଲଗା ଆମେ ଜାଣିଲେ। କିନ୍ତୁ ଆତ୍ମତତ୍ତ୍ୱରେ ସବୁଥିରେ ଯାହାକୁ ବି ଜାଣିବ ସିଏ ବି ଆତ୍ମା। ସର୍ବାତ୍ମକତ୍ୱାତ୍ ସ ଏବ ସଃ ୟୋ ହି ଜ୍ଞାତା ସ ଏବ ସଃ, ସିଏ ହିଁ ଜ୍ଞାତା, ସିଏ ହିଁ ଜ୍ଞାୟ, ସିଏ ହିଁ ସର୍ବାତ୍ମକତ୍ୱାତ୍। ଅତଃ ସର୍ବାତ୍ମନଃ ଜ୍ଞାତୃ ଜ୍ଞାତ୍ରନ୍ତ ଅନ୍ତର୍ଭାବ ତଦ୍ବିଦିତାତ୍ ଅନ୍ୟତ୍ୱ। ଅର୍ଥାତ୍ ସଂସାରର ବସ୍ତୁରେ ବିଦିତ ଜାଣିବାକୁ ହେଲେ ଜ୍ଞାତା ଜ୍ଞେୟ ଅଲଗା ଅଲଗା ରହୁଛି, ତେବେ ଯାଇ କହେ ଇଏ ବିଦିତ ଆଉ ଇଏ ବେଦିତା। ବେଦିତା ମାନେ ଯିଏ ଜାଣୁଛି, knower and the object of knowledge, known. କିନ୍ତୁ ଏଇଠି ଆତ୍ମତତ୍ତ୍ୱର ନୁହଁ। ଆତ୍ମତତ୍ତ୍ୱରେ ଜ୍ଞାତା और ଜ୍ଞେୟର କୌଣସି ଅଭାବ ନାହିଁ, ଗୋଟିଏ ହିଁ। ବିଦିତ ପଦାର୍ଥରୁ ଅଲଗା ଶୁଣୁ, ସିଏ ହିଁ ସବୁ କିଛି। ସେଥିପାଇଁ ତ କହିତେ ବିଜ୍ଞାତାର ମରେ କେନ ବିଜାନିୟାତ, ବୃହଦାରଣ୍ୟକ ଉପନିଷଦ। ବିଜ୍ଞାତାରକୁ କିଏ ଜାଣିବ? ବ୍ୟକ୍ତମେବ ବିଦିତମ ତସ୍ମାତ୍ ଇତ୍ୟାଦି ଅଭିପ୍ରାୟ। ଅବିଦିତ ବି ଆମେ କହିପାରିବାନି। ବର୍ତ୍ତମାନ ପ୍ରଶ୍ନ ହବ କଣ, ତାହେଲେ ଇଏ ଅବିଦିତ ବ୍ରହ୍ମତା ମାନେ ଅଜ୍ଞାତ ହେଲା? କହିଲେ ନା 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 ନା, ଅଜ୍ଞାତ ବସ୍ତୁ ଯଦି ହେଇଥାନ୍ତା, ଅବିଦିତ ନୁହଁ, ବିଜ୍ଞାନର ଅପେକ୍ଷା ନାହିଁ। ବ୍ରହ୍ମକୁ ଅଜ୍ଞାତ ବି କହିପାରିବନି, ବିଜ୍ଞାନର ଅପେକ୍ଷା ମଧ୍ୟ ନାହିଁ। ଯୋଉ ବିଜ୍ଞାନ ଅଜ୍ଞାତ ରହୁଛି ନା, ସେ ବିଜ୍ଞାନକୁ ଅପେକ୍ଷା କରୁଛି। ଶବ୍ଦଟା ଦେଖନ୍ତୁ, ଯଦି ଅନ୍ଧକାର ଅଛି, ସେ ଗୋଟେ ଅପେକ୍ଷା କରୁଛି କଣ? ଆଲୋକକୁ, ପ୍ରକାଶକୁ। ଅନ୍ଧକାର, what is darkness? It is absence of light. ଅର୍ଥାତ୍ ରିଲେଟିଭ ଟର୍ମ କାହାର ଗୋଟେ ଅପେକ୍ଷା କରିକି ସେ କରୁଛି। କିନ୍ତୁ ଆଉ ବ୍ୟବହାର ମଧ୍ୟ ଦେଖ, ବ୍ୟବହାର କଣ ହଉଛି? ପ୍ରବୃତ୍ତିରେ ଅଛି ଅଜ୍ଞାତ ବସ୍ତୁକୁ ଜାଣିବା ପାଇଁ। କିନ୍ତୁ ବ୍ରହ୍ମର ବିଜ୍ଞାନର ଅପେକ୍ଷା ନୁହଁ। ଆଚ୍ଛା, ଅଜ୍ଞାତ ବସ୍ତୁ ସବୁବେଳେ ଜ୍ଞାତର ଅପେକ୍ଷାରେ ରହିବ। କଣ ପରମାତ୍ମା ସେମିତି ଆଜ୍ଞା? ଯିଏ କହିବ ମୁଁ ଅଜ୍ଞାନୀ, ପରମାତ୍ମାକୁ ଜାଣିନି, ଏ ଭୁଲ ମଧ୍ୟ। ଆଗରେ ଆହୁରି ବଢିଆ ଇଣ୍ଟରେଷ୍ଟିଂ କହିବେ, ୟସ୍ୟ ମତମ ତସ୍ୟ ମତମ। ତୁମେ ଯଦି କହିବ ମୁଁ ଜାଣିନି, ଭୁଲ କହୁଛ। କାରଣ ସାମାନ୍ୟ ଅନୁସାରେ ତ ସମସ୍ତଙ୍କୁ ଜଣା ଅଛି ଆତ୍ମତତ୍ତ୍ୱ ବିଷୟରେ। ଏଣୁ ଆକୁ ଅଜ୍ଞାତ ବସ୍ତୁ ମଧ୍ୟ କହିବେ। ଗୋଟେ ଏକ୍ସାମ୍ପଲ ଦଉଛନ୍ତି ଶଙ୍କରାଚାର୍ଯ୍ୟ। ଗୋଟେ ଦୀପଟି ଜଳିଲା, ଦୀପଟି ଜଳୁଛି, ହେଲା। ଏ ଦୀପଟି ଜଳୁଛି, ଏ ଦୀପର ପ୍ରକାଶ ପାଇଁ ଆଉ ଗୋଟେ ପ୍ରକାଶ ଆବଶ୍ୟକ କି? ଏ ଦୀପର ପ୍ରକାଶ ପାଇଁ ନହି ପ୍ରଦୀପସ୍ୟ ସ୍ୱରୂପ ଅଭିବ୍ୟକ୍ତୌ ପ୍ରଦୀପ ପ୍ରକାଶ ଅର୍ଥବାନ। କହୁଛନ୍ତି ଏଇ ଯୋଉ ପ୍ରଦୀପ, ଯୋଉ ଦୀପଟା ଜଳୁଛି, ପ୍ରକାଶିତ ହଉଛି, ସେଇ ପ୍ରକାଶ ହେବା ପାଇଁ ଆଉ ଗୋଟେ ଦୀପର ଆବଶ୍ୟକ ପଡୁଛି କି? ଯେପର୍ଯ୍ୟନ୍ତ ଜଳିନି ଆବଶ୍ୟକ ପଡୁଛି, ଥରେ ଜଳିଗଲା ମାନେ ଆଉ ଆବଶ୍ୟକ ପଡୁନି। ଆତ୍ମବୋଧକୁ ଯାଆନ୍ତୁ ତ, ଆତ୍ମବୋଧକୁ ଯିବା। ହଁ, ଆତ୍ମବୋଧରେ ଏହା କହିଛନ୍ତି, ଆମେ ପଢିଛନ୍ତି କଣ? ସ୍ୱବୋଧେ ନାନ୍ୟ ବୋଧେଚ୍ଛା ବୋଧ ରୂପ ତୟାତ୍ମନଃ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ତଥା ସ୍ୱାତ୍ମ ପ୍ରକାଶତେ। ମାନେ ବୋଧ ସ୍ୱରୂପକୁ ଆଉ ଅନ୍ୟର ବୋଧ ସ୍ୱରୂପ ଦ୍ୱାରା ଆବଶ୍ୟକ ପଡେ। It is not dependent by another Atma.
ଯେମିତି ଗୋଟେ ଦୀପଟେ ଜଳି ଯାଉଛି, ତ ସେଇ ଦୀପକୁ ଜାଣିବା ପାଇଁ ହେଲେ ଆଉ ଗୋଟେ ଦୀପର ଆବଶ୍ୟକ ପଡୁନି। ରାବିଆ ମୁସଲମାନ ସୁଫି ସନ୍ଥ ସ୍ତ୍ରୀ, ସେ ଜାଣି ବୁଝିକି ଗୋଟେ ଲଣ୍ଠନ ଦିନରେ ରହୁଥାନ୍ତି ଏବଂ ଗାଁ ଘର ପୁରୁଣା କାଳର କଥା, ଗାଁରେ ଯୋଉ ଛକ ଅଛି ସେଠି ଠିଆ ହେଇଥାନ୍ତି। ଆରେ ରାବିଆ, କଣ ତମେ କରୁଛ? ନା, ଏଇ ଲଣ୍ଠନ ଦ୍ଵାରା ମୁଁ ସୂର୍ଯ୍ୟକୁ ଜାଣିବା ପାଇଁ ଚାହୁଁଛି। ତ ତମ ମୁଣ୍ଡ ପାଗଳ କି? ନା, ତମମାନେ ବି ସେୟା କରୁଛ। ତମ ମନ ଦ୍ଵାରା, ତମ ବୁଦ୍ଧି ଦ୍ଵାରା ସେଇ ପରମାତ୍ମାକୁ ଜାଣିବା ପାଇଁ ଚାହୁଁଛ। ତମର ଏଇ ଅନ୍ତଃକରଣ ବିଶିଷ୍ଟ ଚେତନ ଦ୍ଵାରା ଅନଭିତ ଅନୌପହିତ ଚେତନକୁ ଜାଣିବା ପାଇଁ ଚାହୁଁଛ। ସ୍ୱବୋଧେ ନାନ୍ୟ ବୋଧେଚ୍ଛା ବୋଧ ରୂପତୟାତ୍ମନଃ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ତଥା ସ୍ୱାତ୍ମ ପ୍ରକାଶ। ये ଅପେକ୍ଷା ନାହିଁ, ସ୍ୱତଃ ସିଦ୍ଧ। ବିରୋଧ ଇତି ଚେତନ ନ ତତ୍। ତମେ ଯୋଉ କହୁଛ ନାଇଁ ଏମିତି କେମିତି ହବ, ସେ କିଛି ନାହିଁ। ଗୋଟିଏ ଦୀପରୁ ସ୍ୱରୂପ ପ୍ରକାଶ ପାଇଁ ଦୁସରା ଦୀପର ଆବଶ୍ୟକ ନାହିଁ। ସେହିପରି ଆତ୍ମାରୁ ଭିନ୍ନ ଆତ୍ମା ବିଜ୍ଞାନ, କାରଣ ଆତ୍ମାକୁ ବିଜ୍ଞାତ ବା ଆତ୍ମାକୁ ଅବିଜ୍ଞାତ କହିପାରିବନି। ଶ୍ଲୋକ ପଢନ୍ତୁ। ଅନ୍ୟଦେବ ୟତ ବିଦିତାତ୍ ଅଥି ଅଥ ଅବିଦିତାତ୍ ଅଧି। ତାହେଲେ ତ ବड़ा ମୁସ୍କିଲ ହେଇଗଲା। ଯଦି ତାହେଲେ ଆପଣ ଶବ୍ଦ ବ୍ୟବହାର କରିବେନି, ଆପଣ କହୁଛନ୍ତି ମନ ଯାଇପାରିବନି, ବୁଦ୍ଧି ଦ୍ଵାରା ଯାଇପାରିବନି, ବିଦିତ ଅବିଦିତରୁ ସବୁ ହଟେଇ ଦେଲେ, ତାହେଲେ ଆମକୁ ଜାଣିବେ କେମିତି? ଜଣେ ଦି ଜଣ ଉଠିକି ଚାଲିଗଲେଣି, ସେମାନେ ଜ୍ଞାନ ପ୍ରାପ୍ତ କଲେ ବୋଲି ଚାଲିଲେଣି, ନାରାଜ ହେଇକି ଯାଇନାହାନ୍ତି। ଏଇଠି ଯେମିତି ହଉଛନ୍ତି, ନା ନା ବୁଝି ହଉନି ଆଉ ଶୁଣୁନି ମୁଁ, ତା ନୁହଁ ସେମିତି। ଦେନ୍ ଆଚାର୍ଯ୍ୟ କହୁଛନ୍ତି ନା ଆମକୁ ତ ଜାଣିବାକୁ ପଡିବ। ଶିଷ୍ୟ ପଚାରୁଛନ୍ତି, ଆପଣ ସବୁ ମନା କରିଦଉଛନ୍ତି। କହୁଛନ୍ତି ତାହେଲେ ଗୋଟେ ଉପାୟ ଅଛି। ସରେଣ୍ଡର ହ୍ୟାଣ୍ଡ କଲେ ନା ମ୍ୟାକ୍ସ ମୁଲର ଏତିକି ଏତିକି ବୁଝିକି ନା ପ୍ରୋବ୍ଲେମ ହେଇଗଲା ତାଙ୍କୁ। ମ୍ୟାକ୍ସ ମୁଲର ଦେଖ, unnecessary they don't know, ଋଷିମାନେ ଜାଣିନାହାନ୍ତି, ଏଠି ଆକ୍ସେପ୍ଟ କଲେ ଆତ୍ମତତ୍ତ୍ୱକୁ କେହି ହେଲେ ଜାଣିପାରିବେନି ବା ଏତିକି ବୁଝିଲେ। ଆତ୍ମତତ୍ତ୍ୱର ଲକ୍ଷଣ ହିଁ ସେୟା। ମୁଁ ଯଦି କହିବି ମୁଁ ଜାଣିଛି, ମୁଁ ଜାଣିନି, ଆଗରେ କହିବା ଆହୁରି ବିଦିତ ନୁହଁ ଇଏ, ନୋନ୍ ନୁହଁ ଇଏ। କାରଣ ନୋନ୍ ବି କୌଣସି ବସ୍ତୁ ଅପେକ୍ଷା କରୁଛି, ଅଲଗା ବି ରହୁଛି ଯାହାକୁ ଆମେ ଜାଣିବା। ଇଏ ସେମିତିଆ ନୁହଁ, ଆଉ ଅଜ୍ଞାତ ବି ନୁହଁ, ଅବିଦିତ ବି ନୁହଁ। ଆମେ ଜାଣୁଛୁ, ନିଜକୁ ନିଜ ଅନୁଭବ କରୁଛୁ। ଇଏ କହିବ କି ମୁଁ ଅନ୍ଧକାରରେ ବ୍ୟକ୍ତି ଅଛି। ଆରେ ଜଣେ ନିଗ୍ରୋ ବ୍ୟକ୍ତି ବି, ଆଦିବାସୀ ବ୍ୟକ୍ତି ବି ନିଜକୁ ସେ କିଛି ନା କିଛି ତ ଜାଣୁଛି। ଅହମ ଅସ୍ମି ସଦା ଭାମି ଅନୁଭବ ହଉଛି, ତେଣୁ ଅବିଜ୍ଞାତ ବି ନୁହଁ। ତାହେଲେ କେମିତି ହବ? ଆପଣ ଆମକୁ ବୁଝେଇବେ କି ନାହିଁ? ନା ହଁ ବୁଝେଇବା। କଣ କହୁଛନ୍ତି? ଇତି ଶୁଶ୍ରୁମ ପୂର୍ବେଷାମ, ଅର୍ଥାତ୍ ମୁଁ ଯେମିତି ଶୁଣିଥିଲି ମୋ ଗୁରୁଙ୍କ ଠାରୁ। ଇତି ଶୁଶ୍ରୁମ ପୂର୍ବେଷାମ, ପୂର୍ବେଷାମ ମାନେ ମୋ ଗୁରୁଙ୍କ ଠାରୁ। ଦେଖ ଗୁରୁ ପରମ୍ପରା ଆସିଲା। ସେଥିପାଇଁ ଶଙ୍କରାଚାର୍ଯ୍ୟ ପୁରା ଏଠି କହୁଛନ୍ତି ଶାସ୍ତ୍ରଜ୍ଞପି ସ୍ୱାତନ୍ତ୍ରେଣ ବ୍ରହ୍ମ ଅନ୍ୱେଷଣମ ନ କୁର୍ୟାତ୍। ତମେ ଶାସ୍ତ୍ରଜ୍ଞ ହେଲେ ମଧ୍ୟ ସ୍ୱତନ୍ତ୍ର ରୂପରେ ବ୍ରହ୍ମ ଅନ୍ୱେଷଣ କର ନାହିଁ। ଇଏ ହଉଛି ଗୁରୁ ପରମ୍ପରା। ତ ଇତି ଶୁଶ୍ରୁମ ପୂର୍ବେଷାମ, ମୁଁ ଯେମିତି ଶୁଣିଥିଲି, ଇଏ ନଃ ତତ୍ ବ୍ୟାଚଚକ୍ଷିରେ, ସେ ଅନୁସାରେ ମୁଁ ତମକୁ ବର୍ତ୍ତମାନ ବୁଝେଇବି। ମୋ ଗୁରୁ ମତେ ଯେମିତି ଶିଖେଇଛନ୍ତି, ମୋ ଗୁରୁ ମତେ ଯାହା ବୁଝେଇଛନ୍ତି, ମୁଁ ସେ ଅନୁସାରେ ତମକୁ ବୁଝେଇବି। ଅର୍ଥାତ୍ ଗୁରୁଙ୍କ ପରମ୍ପରାରେ ହିଁ ଏଇ ଜ୍ଞାନଟି ରହିଛି, କି ନାହିଁ? ନାରାୟଣମ। ଏବେ ଆମର ମେନ୍ ସପୋଜ ଆପଣ ବର୍ତ୍ତମାନ ଦେଖିବା ଗୁରୁ ସ୍ୱାମୀ ଚିନ୍ମୟାନନ୍ଦ। ସ୍ୱାମୀ ଚିନ୍ମୟାନନ୍ଦଙ୍କର ଗୁରୁ ତପୋବନଜୀ, ତପୋବନଜୀଙ୍କ ଗୁରୁ ସେ ନିଜେ ନିଜେ ସନ୍ନ୍ୟାସ ନେଲେ, କେବଳ ଜଣେ ଏପ୍ରୁଭ କରିଲେ ଶଙ୍କରାଚାର୍ଯ୍ୟ ବା ଶିବାନନ୍ଦଙ୍କୁ ଯଦି ନେବା ଆମେ ଦୀକ୍ଷା ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟ। ଏଇ ଶଙ୍କରାଚାର୍ଯ୍ୟ ଯାଉ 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 ଯିବ ମୂଳ ଶଙ୍କରାଚାର୍ଯ୍ୟ। ଫିର ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୋବିନ୍ଦ ପାଦାଚାର୍ଯ୍ୟ, ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ଗୁରୁ ଗୌଡ଼ପାଦାଚାର୍ଯ୍ୟ, ଗୌଡ଼ପାଦାଚାର୍ଯ୍ୟଙ୍କର ଗୁରୁ ସୁଖଦେବଜୀ, ସୁଖଦେବଙ୍କର ଗୁରୁ ଆଣ୍ଡ ପିତା ବେଦବ୍ୟାସଜୀ, ବେଦବ୍ୟାସଙ୍କର ପିତା ପରାଶର, ପରାଶରଙ୍କର ପିତା ଶକ୍ତି, ଶକ୍ତିର ପିତା ବଶିଷ୍ଠ, ବଶିଷ୍ଠଙ୍କର ପିତା ବ୍ରହ୍ମା, ବ୍ରହ୍ମାଙ୍କର ପିତା ନାରାୟଣ। ହେଇଗଲା ଶଙ୍କର। ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଗୋବିନ୍ଦ ଯୋଗେନ୍ଦ୍ର ମଥାସ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମପାଦଚಂ ହସ୍ତାମଲକಂ ଚ ଶିଷ୍ୟಂ ତಂ ତ୍ରୋଟକା ବାର୍ତ୍ତିକାରಂ ଅସ୍ମାଦ୍ ବାର୍ତ୍ତିକାରಂ ଅନ୍ୟାଦ୍ ଅସ୍ମଦ୍ ଗୁରୁಂ ସନ୍ତତୋ ମାନତସ୍ମି। ଗୁରୁ ପରମ୍ପରା। କାରଣ ଏଇଠି କହୁଛନ୍ତି, ମୋ ଗୁରୁ ପରମ୍ପରାରେ ମୁଁ ଯୋଉଟା ଶୁଣିଛି, ସେ ଅନୁସାରେ ମୁଁ ତମକୁ ବତାଉଛି। ଏଇଠି ନ ଚକ୍ଷୁର୍ଗଚ୍ଛତି ଆଦିରେ ଛଅଟା ପ୍ରମାଣ ଯୋଉ ବେଦାନ୍ତ ସାରରେ ଆମେ ଦର୍ଶନ ବେଳକୁ ବୁଝେଇଥିଲେ, ଅନ୍ୟାନ୍ୟ ସବୁ ଦର୍ଶନ ପଢିଲା ବେଳକୁ ଏ କଥାଟା ଆସିବ। ଏଇ 3 ନମ୍ବର ଶ୍ଲୋକରେ ସବୁ ପ୍ରମାଣକୁ ହଟେଇକି ଗୋଟେ ହିଁ ପ୍ରମାଣ, ଯୋଉ ଶବ୍ଦ ପ୍ରମାଣ, ଆଗମ ପ୍ରମାଣ, ତାକୁ ସ୍ୱୀକାର କରୁଛୁ। ତାକୁ ଆମେ କାଲି ଦେଖିବା। ହରି ଓମ୍। ବସ୍।